ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ନଡ଼ିଆର ଗୋଟେ ସୁନ୍ଦର ମିଠା ବନେଇବି, ଯେଉଁଟାକି ବହୁତ ଶୀଘ୍ର ବନିଯିବ ଆଉ ଏଇଟା ବହୁତ ଟେଷ୍ଟି ବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ନେଇଯାଇଛି ଦେଖନ୍ତୁ ନଡ଼ିଆ। ଦୁଇ ପ୍ରକାର ନଡ଼ିଆ ଥାଏ, ଗୋଟେ ହେଲା ଏମିତି ପାକଳ ନଡ଼ିଆ ଆଉ ଗୋଟେ କଷି ନଡ଼ିଆ। ଯଦି କଷି ନଡ଼ିଆ କରିବେ ତାହେଲେ ଏଇଟା ବେଶୀ ଧଳା ଦେଖାଯିବ, ତ ସେଥିପାଇଁ ମୁଁ କଷି ନଡ଼ିଆକୁ ୟୁଜ୍ କରୁଛି। ତା'ର ପଛପଟକୁ ଟିକେ ଏମିତି ଘୋରି ଦେଉଛି, ତାକି ତା'ର ଯେଉଁ ମାଟିଆ କଲର୍ ଅଂଶଟା ଟିକେ ବାହାରି ଆସିବ ଆଉ ମିଠାଟା ପୁରା ଧଳା ଦେଖାଯିବ। ଏଇଟା କିନ୍ତୁ ବିଲକୁଲ ଅପସନାଲ୍ ଅଛି। ଏହିପରି ଭାବରେ ମୁଁ ସବୁର ପଛ ଭାଗକୁ ଭଲସେ କୋରି ନେଇଛି। ଆଉ ଏ କୋରାଟାକୁ ବି ଆପଣ ଫୋପାଡ଼ିବେନି, ଚଟଣିରେ ବନେଇବାରେ ଆକୁ ୟୁଜ୍ କରିପାରିବେ। ଏଇ ଦେଖନ୍ତୁ, ଏତିକି ନଡ଼ିଆର ମୁଁ ପଛପଟକୁ ଭଲସେ କୋରି ନେଇଛି। ଟିକେ ଟିକେ ଅଛି, କାହିଁକିନା ପୁରା ଭଲରେ ତ କୋରି ହେଉନି। ଏବେ ଆକୁ ମୁଁ ଭଲସେ ଧୋଇଦେଲି ଆଉ ତାପରେ ତାକୁ ଛୋଟ ଛୋଟ କରିକି କାଟି ଦେଉଛି। ଯଦି ଆପଣଙ୍କ ପାଖରେ କୋରା ଥିବ ତାହେଲେ ତାକୁ କୋରି ବି ପାରିବେ। ସବୁ ନଡ଼ିଆକୁ ଏବେ ମୁଁ କାଟି ନେଲି, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏବେ ଦେଇଦେଉଛି। ଏବେ ତାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏବେ ମୁଁ ବ୍ଲେଣ୍ଡ କରିଦେଲି ତାକୁ। ଗୋଟେ ମେଜରିଂ କପ୍ ମୁଁ ନେଇଛି, ଯେକୌଣସି କପ୍, ଗ୍ଲାସ୍ କିମ୍ବା ଗିନା ଆପଣ ନେଇପାରିବେ। ସେଥିରେ ମୁଁ ପୁରା ଭରିକି ନେଇଯାଇଛି ନଡ଼ିଆର ପୁରକୁ ଆଉ ରିମେନିଂକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ଏଥିରେ ମୁଁ ଦେଇଦେଲି ଗୋଟେ କପ୍ ନଡ଼ିଆର କୋରା ବ୍ଲେଣ୍ଡିଂ ଜାର୍ରେ। ସେଥିରେ ମୁଁ ଦେଇଦେଉଛି ସେଇ ସେମ୍ କପ୍ରେ ଗୋଟେ କପ୍ ପାଣି। ମେଜରିଂଟା ଠିକ୍ରେ ରଖିବେ। ଏବେ ୟାକୁ ପୁରା ଭଲରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ମୁଁ ପୁରା ଭଲସେ ବ୍ଲେଣ୍ଡ ବି କରିନେଇଛି। ଆଉ ଥରେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡ କରିସାରିଲା ପରେ ସେଥିରେ ଆଉ ଗୋଟେ କପ୍ ପାଣି ଦେଇଦେବେ। ତାପରେ ତାକୁ ଏବେ ଭଲରେ ଛାଣି ନେବା, କାହିଁକିନା ଆମେ ଏଇଠି ନଡ଼ିଆର ରସଟା ୟୁଜ୍ କରିବା। ପାଣି ଆଉ ଗୋଟେ କପ୍ ପଛରେ ଦେଲେ କ'ଣ ହେବ ନା, ତା ରସଟା ବହୁତ ଭଲରେ ବାହାରି ଆସିବ। ତାକୁ ଟିକେ ଚାମଚରେ ପ୍ରେସ୍ କରିଦେବା, ତାକି ସବୁ ରସ ଆମକୁ ଭଲରେ ମିଳିଯିବ। ଏବେ ମୁଁ ତାକୁ ପୁରା ଏମିତି ଗୁଡ଼େଇକି ଚିପୁଡ଼ି ଦେଉଛି, ଟିକେ ଅଧିକ ରସ ପାଇବା ପାଇଁକା। ଏଇ ଦେଖନ୍ତୁ, ୟାକୁ ଏବେ ସାଇଡ଼୍ କରିନେବା। ୟାକୁ ବି ଫୋପାଡ଼ିବେନି, ଚଟଣି ପାଇଁ ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଆମକୁ ନଡ଼ିଆର ରସ ମିଳିଗଲା। ଏଥିରେ ବହୁତ ହି ଭିଟାମିନ୍ ଥାଏ। ଏବେ ମୁଁ ସେ ସେମ୍ କପ୍ରେ ନେଇଯାଇଛି 5 ଚାମଚ କର୍ଣ୍ଣଫ୍ଲାୱାର। ସେଥିରେ ଏବେ ସେ ନଡ଼ିଆର ଯେଉଁ ରସ ବାହାର କରିଥିଲେ ତାକୁ ଦେଇକି ଭଲସେ ଗୋଳେଇ ନେବା। ଏମିତିରେ ଚାମଚରେ ଯଦି ଆପଣ ମେଜର କରିବେ ତାହେଲେ 10 ଚାମଚ ନଡ଼ିଆ ପୁରରେ 5 ଚାମଚ ଦେବେ କର୍ଣ୍ଣଫ୍ଲାୱାର ପାଉଡ଼ର। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍ରେ। ଦେଖନ୍ତୁ, ସେ ଟିକେ ଫୁଟି ଆସିଲାଣି। ଚିନି ଦେଇଦେଉଛି ଅଳ୍ପ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଦେଇଦେବେ। ଚିନି ଦେଲେ ମିଠାଟା, ଆମେ ଯେହେତୁ ମିଠା ତିଆରି କରୁଛେ ତ ଚିନି ଟିକେ ନିହାତି ଦେବା ଦରକାର। ଆପଣଙ୍କ ପାଖରେ ଯଦି ମିଲ୍କ ମେଡ଼୍ ଅଛି ତାହେଲେ ତାକୁ ବି ଦେଇପାରିବେ। ଫ୍ଲେଭର୍ ପାଇଁ ମୁଁ ଟିକେ ଗୁଜୁରାତିର ଗୁଣ୍ଡ ୟୁଜ୍ କରିଛି, ଯେଉଁଟାକି ବିଲକୁଲ ଅପସନାଲ୍ ଅଛି। ଏବେ ସେଥିରେ ଦେଖନ୍ତୁ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଯାଇକି କର୍ଣ୍ଣଫ୍ଲାୱାରକୁ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ ହିଁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, କାହିଁକିନା କର୍ଣ୍ଣଫ୍ଲାୱାରଟା ତଳେ ଯାଇକି ନହେଲେ ବସିଯିବ। ଏଇଟା ବହୁତ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ ତାର ଥିକନେସଟା ଆପଣ ଦେଖନ୍ତୁ, ସେତିକି ହିଁ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି, ସେଥିରେ ଟିକେ ତେଲ ଦେଇଦେଇକି ତାକୁ ଭଲସେ ଗ୍ରୀସ୍ କରିନେଉଛି। କେକ୍ ଟିନ୍ ବଦଳରେ ଆପଣଙ୍କ ପାଖରେ ଯାହା ବି ବାଉଲ୍ ଥିବ, ଟିଫିନ୍ ହେଉ କିମ୍ବା ଗିନାସ, ଯାହା ବି ୟୁଜ୍ କରିପାରିବେ, କିନ୍ତୁ ଟିକେ ତେଲ ଲଗାଇଦେବେ, ତାକି ଯେଉଁ ମିଠାଟା ପ୍ରସ୍ତୁତ ହେବ ସେ ଟିକେ ଭଲରେ ବାହାରି ଆସିବ। ଏହିପରି ଭାବରେ ମୁଁ ତାକୁ ଦେଇଦେଲି। ଦେଖନ୍ତୁ ତାର କନସିଷ୍ଟେନ୍ସିଟା କେତେ ହେଇଛି, କେତିକି ମୋଟା କେତିକି ପତଳା କ'ଣ ଏଠି ଦେଖିଲେ ଜାଣିପାରିବେ। ସ୍ପୁନରେ ତାକୁ ଟିକେ ଆମେ ପ୍ରେସ୍ କରିନେବା, ଟିକେ ଟ୍ୟାପ୍ କରିନେବା, ତାକି ସେ ପୁରା ସମାନ ହେଇଯାଉ। ତାପରେ ଆକୁ ଏମିତି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଫ୍ରିଜରେ 2 ଘଣ୍ଟା ରଖିଦେବା, ତାକି ସେ ପୁରା ଭଲରେ ସେଟ୍ ହେଇଯିବ। ବାସ୍ ଏତିକି ହିଁ କଥା, ଆଉ କିଛି କରିବାର ନାହିଁ।
ଏବେ ଫ୍ରିଜ୍ରୁ ମୁଁ ବାହାର କରିସାରିଲିଣି 2 ଘଣ୍ଟା ପରେ। ଗୋଟେ ପ୍ଲେଟ୍କୁ ଏମିତି ରଖିକି ତାକୁ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବାହାରିଗଲା ଏ ମିଠାଟି। କେତେ ସଫ୍ଟ ହେଇଛି ଦେଖିପାରୁଥିବେ, ପୁରା ଜେଲି ଭଳିଆ ହେଇଛି। ଖାଇବାକୁ ବି ଏଇଟା ବହୁତ ହି ଟେଷ୍ଟି ଲାଗିବ। ମୋ ପୁଅ ଏଇଠି ଦେଖାଉଛି, ମୁଁ ଯେମିତି କରୁଛି ସେ ବି ସେମିତି କରୁଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।